ପାଣ୍ଡ୍ୟାଙ୍କ ଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ଶୋଚନୀୟ ପ୍ରଦର୍ଶନକୁ ନେଇ ହେଲେ ଟ୍ରୋଲ। ପୁଣି ରୋହିତଙ୍କୁ କ୍ୟାପଟେନ କରିବାକୁ ଉଠିଲା ଦାବି। ଏବେ ଚାଲିଛି ଆଇପିଏଲର ଋତୁ। ଗୋଟିଏ ଦଳ ପ୍ରତିପକ୍ଷ ଦଳକୁ ଦେଉଛନ୍ତି କଡ଼ା ଟକ୍କର। ଆଇପିଏଲରେ ଖେଳୁଥିବା ସମସ୍ତ 10ଟି ଦଳ ଆଶାତୀତ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ସବୁଠାରୁ ଆଗରେ ରହୁଥିବା ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର ଖରାପ ପ୍ରଦର୍ଶନ କରିବାରେ ଲାଗିଛି। ଆଇପିଏଲ 2026ରେ ମୁମ୍ବାଇ ଇଣ୍ଡିଆନ୍ସ 5 ଥର ପରାଜୟର ସ୍ୱାଦ ଚାଖିଛି, ଯାହା ସିଧାସଳଖ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଇପିଏଲ 2024 ସିଜନ ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ କରାଯାଇଥିଲା। ଦାୟିତ୍ୱ ନେବା ପରେ ସେ ଏପର୍ଯ୍ୟନ୍ତ, ଅର୍ଥାତ୍ 2026 ଯାଏଁ ଦଳର ମଙ୍ଗ ସମ୍ଭାଳୁଛନ୍ତି। ନିକଟରେ ମୁମ୍ବାଇ ଇଣ୍ଡିଆନ୍ସ ପଞ୍ଜାବ କିଙ୍ଗସ୍ ହାତରୁ 7 ୱିକେଟ୍ରେ ପରାସ୍ତ ହୋଇଥିଲା। ଏହି ପରାଜୟ ସେମାନଙ୍କର ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଆଇପିଏଲ 2026ରେ ପ୍ରଥମ ମ୍ୟାଚ୍ ଜିତିବା ପରେ ଦଳ କ୍ରମାଗତ ଚାରୋଟି ମ୍ୟାଚ୍ ହାରିଛି, ଯେଉଁଥିପାଇଁ ପାଣ୍ଡ୍ୟାଙ୍କୁ ଟାର୍ଗେଟ କରାଯାଇଛି। ସମାଲୋଚକମାନେ ତାଙ୍କ ନେତୃତ୍ୱକୁ ନିମ୍ନମାନର ବୋଲି କହିବା ସହ ମ୍ୟାଚ୍ ସମୟରେ ତାଙ୍କ ରଣନୀତିକୁ ସମାଲୋଚନା କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ମନୋଜ ତିୱାରୀଙ୍କ ମନ୍ତବ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସେ ହାର୍ଦ୍ଦିକଙ୍କୁ ହଟାଇ ପୁଣି ଥରେ ରୋହିତଙ୍କୁ ଦଳର ଅଧିନାୟକ କରିବାକୁ ଦାବି କରିଛନ୍ତି। ସେ କହିଛନ୍ତି, ଜଣେ ଅଧିନାୟକ ଭାବରେ ଦଳରେ ସକ୍ରିୟ ହେବା ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବୁଛି ଯେ ଯଦି ଏହାର ସମାଧାନ ଆବଶ୍ୟକ ହୁଏ, ତେବେ ହାର୍ଦ୍ଦିକ ଅଧିନାୟକତ୍ୱରୁ ଓହରି ରୋହିତଙ୍କୁ ଦାୟିତ୍ୱ ଫେରାଇବା ଉଚିତ। ରୋହିତ 2013ରୁ 2023 ମଧ୍ୟରେ ଫ୍ରାଞ୍ଚାଇଜ୍କୁ ପାଞ୍ଚଟି ଟ୍ରଫି ଦେଇଥିଲେ। ତେଣୁ ଦଳ ରୋହିତଙ୍କୁ ହଟାଇ ବଡ଼ ଭୁଲ କରିଛି। ସବୁ ଦିଗରୁ ହାର୍ଦ୍ଦିକଙ୍କ ବିପକ୍ଷରେ ପ୍ରଶ୍ନ ଉଠିବାକୁ ଲାଗିଲାଣି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେବ। ଦଳ ହାର୍ଦ୍ଦିକଙ୍କୁ ବିଶ୍ୱାସ କରିବ ନା ରୋହିତଙ୍କୁ ପୁଣି ଥରେ ଦାୟିତ୍ୱ ଦେବ? ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।